ଇଏ ପଖାଳ ଭାତକୁ, ଖରାଦିନ ପଖାଳ ଭାତକୁ ଛତୁ ଭଜା।
ମସରୁମ୍ର ଭଜା କରିବା, ଯେଉଁଟାକି ପଖାଳ ଭାତ ସହିତ ବହୁତ ତା'ର ଟେଷ୍ଟ ଥାଏ। ତ ମୁଁ ଏମିତି ଖାଲି ଛତୁ ଆଉ ପିଆଜ, ଟମାଟୋ ଆଉ ଧନିଆ ପତ୍ର ଦେଇକି ତା'ର ଭଜା ପ୍ରସ୍ତୁତ କରିବା ଆଉ ପଖାଳ ଭାତ ସହିତ ତା'ର ମଜା ନେବା। ତ ଏବେ ମୁଁ ଏ ଛତୁକୁ ସବୁ ଛୋଟ ଛୋଟ କରି କାଟି ଦେଉଛି, ପିଆଜ, ଟମାଟୋ, ଧନିଆ ପତ୍ର। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ମୁଁ ଛତୁ ଗୁଡ଼ାକ ଏମିତି ସବୁ କାଟି ଦେଇଛି, ପିଆଜ ଗୁଡ଼ାକ କାଟି ଦେଇଛି ଆଉ ଧନିଆ ପତ୍ର, ଏ ଟମାଟୋ। ତ ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ପାଣି ତାକୁ ଦେଇକି ଭଲସେ ଧୋଇଦେବା। 2-4 ମିନିଟ୍ ଏମିତି ହଳଦୀ ପାଣିରେ ତାକୁ ବୁଡ଼େଇକି ରଖିବା। ତାପରେ ତାକୁ ଚିପୁଡ଼ିକିରି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତ ଏବେ ଛତୁ ଗୁଡ଼ାକ ସବୁ ପରିଷ୍କାର କରି ଧୋଇଦେଲି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ଆମେ ତାକୁ ଭାଜିବା। ତ ଏବେ ତେଲ 2 ଚାମଚ ଆମେ ଦେଇକି ଭାଜିବା, ତ 2 ଚାମଚ ସୋରିଷ। ଆଉ ଏଠି ମୁଁ ଯଦି ରଖିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଶୁଖା ଲଙ୍କା ଆଉ ତେଲ, ସୋରିଷ। ତ ବାସ୍, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଗୋଟେ କଡ଼େଇରେ ତେଲ ଟିକେ ଦେଇଦେଉଛି। ତ ଏବେ ଏଥିରେ ସୋରିଷ ହାଫ୍ ଚାମଚ ଆଉ ଏମିତି ଶୁଖିଲା ଲଙ୍କା। ତ ଏବେ ଏଥିରେ ଦେଉଛି ପିଆଜ। ତ ବର୍ତ୍ତମାନ ଏ ପିଆଜଟା ଭାଜି ହେଇ ଆସିଲା ପରେ ତାପରେ ଆମେ ୟା ଦେହରେ ଛତୁ ପକାଇବା, ତାପରେ ମସଲା ଗୁଣ୍ଡ ସବୁ ପକାଇବା। ତ ଏବେ ପିଆଜଟା ସଫ୍ଟ ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ଗୋଟେ ଚାମଚ। ତ ବର୍ତ୍ତମାନ ପିଆଜର ଆମର ଯେତିକି ନରମ ହେବା କଥା ଅଲରେଡ଼ି ହେଇସାରିଲାଣି। ତ ମୁଁ ଏଥିରେ ଏମିତି ଛତୁକୁ ଏବେ ପକାଇ ଦେଉଛି। ଟିକେ ତାକୁ ଭାଜି ଭାଜି ଦେବା, ସେ ପାଣି ବାହାରି ଆସିବ। ତାପରେ ଏଇଠି ମୁଁ ଯେଉଁ ରଖିଥିଲି ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀର ଗୁଣ୍ଡ ହାଫ୍ ଚାମଚ, ତାକୁ ଏଥିରେ ପକାଇଦେବା। ଲୁଣ ତ ଆଗରୁ ପକାଇଛି। ତ ଏବେ ତାକୁ ଟିକେ ଭାଜିଦେବା, ତାପରେ ଘୋଡ଼େଇ ଦେବା। କଭର୍ କରିଦେଲେ ତା ଭିତରୁ ପାଣି ବାହାରିଯିବ ଆଉ ତାର ଭିତରେ ବି ଆମର ଛତୁଟା ସିଝିଯିବ। ତ ଏବେ ଏଥିରେ ଏମିତି ଟମାଟୋ ରଖିଥିଲି କାଟିକି, ତାକୁ ପକାଇଦେବା। ତ ଆଉ ଟିକେ ସମୟ ଭାଜିଦେବା। ସବୁ ମିଶିବ। ବର୍ତ୍ତମାନ ଛତୁ ଗୁଡ଼ାକ ମୋର ହେଇଗଲାଣି। ତ ଏବେ ଏଥିରେ ଧନିଆ ପତ୍ର ଦେଇକି
ଡିଏସ୍ଏଲ୍ ଉଠେଇଦେବ, ଡିଏସ୍ଏଲ୍ ଫିଏସ୍ଏଲ୍ ଉଠେଇଦେବ।
ହେଇଗଲା ରେଡ଼ି। ତ ଇଏ ପଖାଳ ଭାତକୁ, ଖରାଦିନ ପଖାଳ ଭାତକୁ ଛତୁ ଭଜା। ଏବେ ଚାଲନ୍ତୁ ସର୍ଭ କରିବା। ତ ବର୍ତ୍ତମାନ ପଖାଳ ଭାତ ସହିତ ଇଏ ଚଟଣି, ବଡ଼ି, ଲୁଣ ଲଙ୍କା, ପିଆଜ ଆଉ ଏଠି ସର୍ଭ ହେବ ଛତୁ ଭଜା।